ବ୍ୟାଟ୍ସମ୍ୟାନ ରେଡି, ତାଙ୍କୁ ବୋଲିଂ କରୁଛନ୍ତି ଜଗା, ଝାଡ଼ା ପଡ଼ିଆ ପଟୁ।
ଏ ସଚିଆ, କଣ କରୁଛୁ? ତୋ ପାଖ ଦେଇ ବଲ୍ ଯାଉଛି, ଧରି ପାରୁନୁ?
ବଲଟା ଏତେ ୱାଇଡ ହେଇଯାଇଛି ଯେ ଥାର୍ଡ ସ୍ଲିପ୍ ଫିଲ୍ଡର ଧରି ପାରୁନାହାନ୍ତି।
ସେ କଣ ବଲଟା ଫିଙ୍ଗିଲା ବେଳେ ଫିଙ୍ଗୁଛି, ମୁଁ ଧରିବି?
କଣଟା ଧରିବ?
ତମେ କଣ ପିନ୍ଧିଛ?
ନାଇଟି।
ନାଇଟି? ମରିଯିବି କି?
ଏଇ, ତୁ ଫୋନରେ ଗପୁଛୁ ଟି?
କଣ ହେଲା ସେଠୁ? କଣ ହେଇଗଲା?
ବଲ୍ ବାଉଣ୍ଡ୍ରି ଲାଇନ ପାର ହେଇକି ଫୋର ହେଇଗଲାଣି।
ବଲ ପଳେଇଲା।
କାହାର?
ତମର କଣ ଯାଇପାରିବ?
ପୁଣି ଥରେ ବୋଲିଂ କରିବାକୁ ରେଡି ଜଗା। ବୋଲିଂ କରିବେ ବ୍ୟାଟ୍ସମ୍ୟାନ ରେଡି। ଦୌଡ଼ି ଦୌଡ଼ି ଆସିଛନ୍ତି ଜଗା, ହଠାତ୍ ଅଟକି ଯାଇଛନ୍ତି।
କିରେ, କଣ ହେଲା?
ରହ ଟିକେ, ଦେଖିବା କେମିତି ଲାଇନ୍ ଲେନ୍ଥ ହବନି। ଏଥର ଯେତେ ତିନିଟା ଖାଡ଼ି ନ ଭାଙ୍ଗି ଦେଇଛି, ମୋ ନାଁ ବି ଜଗା ନୁହଁ।
ତୁ ଏଠି ବି?
ତିନିଟା ମାଗୁଥିଲି, ଦିଟା ଦେଲେ ଲାଇନ୍ ଲେନ୍ଥ ରହିବ କହିଲୁ।
ବର୍ତ୍ତମାନ ମୁଡ ନଉଛନ୍ତି ଜଗା, ବଙ୍କା ପାତ ସଳଖିଛନ୍ତି, ଦୁଇ ହାତର ବଲକୁ ସଳଖି ଦେଉଛନ୍ତି ସତେ ଯେମିତି ଜାହିର ଖାନ। ବଲଟି ଆକାଶ ମାର୍ଗରେ ଛକା ହେବାର ସମ୍ଭାବନା ଅଛି, ଦେଖାଯାଉ କଣ ହଉଛି। ଏ ଛକା!
ମୋ କୁକୁଡ଼ାକୁ ମାରିଦେଲେ ରେ ଯୋଗଣି ଖିଆ। ଏ ବୟସରେ ମୋ ମୁହଁରେ କିଏ ଦାନା ଦବ? ବାଡ଼ିଖିଆ ମୋ ସଂସାର ଉଚ୍ଛନ୍ନ କରିଦେଲେ।
ବୁଢୀ ଯେମିତି କାନ୍ଦୁଛି, ଗଞ୍ଜା ନୁହଁ ପୁଅ ମରିଯାଇଛି।
ବୁଢ଼ୀର ଗଞ୍ଜାଟା ମରିଗଲା ନାଇଁ ଯେ 15ଟା ପେଣ୍ଠିକି ବିଧବା କରିଦେଇଗଲା।
ସେ ବାଡ଼ି ପଡା ଯୋଗଣି ଖିଆ ଗଞ୍ଜାଟାକୁ ମୋର ମାରିଦେଲେ, ମୁଁ କଣ କରିବି?
ହଁ ଲୋ ମାଉସୀ, ମନ ଦୁଃଖ କରନି ଆଉ।
ମନ ଦୁଃଖ କରିବି ନାହିଁ, ଗୋଟେ ବେଲି ଗଞ୍ଜା ରଖିଥିଲି, ମାନସିକ କରିଥିଲି ମଙ୍ଗଳାଙ୍କ ଠେଇ ପକେଇବା ପାଇଁ। ଏ ବାଡ଼ି ପଡା ଯୋଗଣି ଖିଆ ଗଞ୍ଜାଟାକୁ ମୋର ମାରିଦେଲେ ଲୋ। ପୁଅ ପରି ପାଳିଥିଲି, ତାରି ଯୋଗୁ ମୋର ଭାଡି ଭର୍ତ୍ତି।
ହେଲେ ମାଉସୀ, ପିଟିବାଟା ସିନା ଆମ ହାତରେ, ହେଲେ ବାଜିବାଟା ପରା ମଙ୍ଗଳାଙ୍କ ହାତରେ।
ମଙ୍ଗଳାଙ୍କ ହାତରେ।
ହଁ ଛାଡ଼, ଯାହା ତ ହବାର ହେଲାଣି। ଇଏ କୁକୁଡ଼ାଟା କିଲେ 750 ଖଣ୍ଡେ ହବ, ଆମେ ଛାଲି ଛୁଲି ଦଉଛି, ଖାଇଦବୁ ଆଉ।
ମଙ୍ଗଳା ତମକୁ ଖାଇବେ ରେ ଯୋଗଣି ଖିଆ।
ହୁଁ ହୁଁ
ତାରି ମାଉଁସ ଖାଇବି, ମତେ ଧରମ ସହିବଟି?
ଆବେ ଠିଆ ହେଇଛ କଣ? ବଡିଟାକୁ ଟେକଅପ୍ କର, ଆମେ ତାକୁ ମଶାଣିକୁ ନବା।
ରାମ ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ।
ସଚିଆ।
ରବେ, ଖାଇଲା ବେଳେ କଥା କରନ୍ତୁନି। ତମର କଣ ହେଇଥିଲା ଆଜି? ଆମର ଚିକେନ।
ସଚିଆ।
ଭାତ। କଣ ହେଲା ବେ? କାଇଁ ଡାକୁଥିଲୁ?
ତୁ ଆ ପୂର୍ବରୁ ଯୋଉ ଗୁଣ୍ଡାଟା ନେଲୁନି, ସେଥିରେ ତେଲୁଣି ପୋକ ପଡିଥିଲା।
ଚାପା।